ଆରେ, ଏଇ ତ ସେଇ ନୀରବ ନିଶ୍ଚଳ ଘଞ୍ଚ ଅରଣ୍ୟ। ଏଇ ସ୍ଥାନରେ ବସି ମୋ ମନର ପୁରୁଷ ଭଗବାନ ବିଷ୍ଣୁଙ୍କୁ କରିବି ମୁଁ କଠୋର ପୂଜାର୍ଚ୍ଚନା। ହେ ମୋ ମନର ପୁରୁଷ ଭଗବାନ ବିଷ୍ଣୁ, ଦେଖା ଦିଅନ୍ତୁ ପ୍ରଭୁ, ଥରେ ମାତ୍ର ମତେ ଦେଖା ଦିଅନ୍ତୁ। ଏଇ କି ଫଳପୁଷ୍ପରେ ହରିଲେ ସନ୍ତୁଷ୍ଟ, ଥରେ ମାତ୍ର ମତେ ଦେଖା ଦିଅନ୍ତୁ ନା ପ୍ରଭୁ, ଥରେ ମାତ୍ର ମତେ ଦେଖା ଦିଅନ୍ତୁ।
କିଏ ତୁମେ ସୁନ୍ଦରୀ କୋମଳାଙ୍ଗୀ, ଷୋଡ଼ଶ ବୟସୀ, ପୂର୍ଣ୍ଣ ଯୌବନ ଅଙ୍ଗେ କରି ଆଭରଣ, କାହା ପାଇଁ କରୁଛ ତପ? କାହାର କୁମାରୀ ତୁମେ? କେଉଁ ବଂଶ ଜନ୍ମ ଅଟଇ ତୁମର?
ହୋଇ ଆଇଲା।
ମନ ତୋଟାଅ ସନ୍ଦେହ।
ବୃହସ୍ପତିଙ୍କ କୁମାର, ନାମ କୁଶଘାକ୍ଷ, ତାଙ୍କରି ଅଂଶରେ ଜନ୍ମ ମୁହିଁ, ତେଣୁ ନାମ ଅଟେ ମୋର ବେଦମତୀ। ହେ ବୀର, ପିତୃହର୍ତ୍ତା ନାରୀ ମୁଁ, ମୋର ନାହାନ୍ତି କେହି ଭରସା। ଭଗବାନ ବିଷ୍ଣୁଙ୍କୁ ଦର୍ଶନ ଅଭିଳାଷୀ କରୁଛି ଏଠି ମୁଁ କଠୋର ତପସ୍ୟା। ହେ ବୀର, ତୁମେ ଶୁଣିଲ ତମ ସମସ୍ତ ବିଷୟ, ତେବେ ଚାଲିଯାଅ ତୁମେ ତୁମ ଗନ୍ତବ୍ୟ ପଥରେ।
କେବେ କେଉଁ ନାରାୟଣଙ୍କୁ ଦେଖିଛ? ଆଜ ବିଧି ତୁମକୁ ଦେଇଅଛି ନାରୀ ଜନ୍ମ। ଭୋଗ ବିଳାସରେ ଦିନ ନ କରି ହରଣ, ସାମାନ୍ୟ ପାଗଳୀଙ୍କ ପରି କରୁଛ। ଆସ ଆସ ଆସରେ ସୁନ୍ଦରୀ ସୁନ୍ଦରୀ, ପତି ପଦେ ଦେଇ ବଡ଼ ମାଇଲ ଭୋଗ କର ଐଶ୍ୱର୍ଯ୍ୟ।
ଏ ନୃଶଂସ ରାକ୍ଷସ, କାହା ଭଳି ଭାବିବ ତୁ କରୁଛୁ ଏ ତୁଚ୍ଛ କାର୍ଯ୍ୟ? ଯଦି ତାର ଭଲ ଗତି ଥାଏ, ତାହେଲେ ସ୍ଥାନ ଛାଡ଼ି ପୃଥିବୀ ସୁଦ୍ଧା ଚାଲିଯା, ନଚେତ୍ ଏଇ ବେଦମତୀ କନ୍ୟା ସ୍ୱରୂପ ପାଇବୁ ଉପଯୁକ୍ତ ଶାସ୍ତି।
ଶାସ୍ତି। ସାମାନ୍ୟ ନାରୀ ହସ୍ତରେ ଜଗତୀ ରାବଣକୁ ଶାସ୍ତି। ମହାଗୁରୁ ଶାସ୍ତି।
ରାକ୍ଷସ, କାହା ଭଳି ଭାବିବ ତୁ କରୁଛୁ ଏ ତୁଚ୍ଛ କାର୍ଯ୍ୟ? ଯଦି ତାର ଭଲ ଗତି ଥାଏ, ତାହେଲେ ସ୍ଥାନ ଛାଡ଼ି ପୃଥିବୀ ସୁଦ୍ଧା ଚାଲିଯା, ନଚେତ୍ ଏଇ ବେଦମତୀ କନ୍ୟା ସ୍ୱରୂପ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ସାମାନ୍ୟ ନାରୀ ହସ୍ତରେ ଜଗତୀ ରାବଣକୁ ଶାସ୍ତି। ମହାଗୁରୁ
ରାକ୍ଷସ,
ସେହି ଜାଣ।
ନାଇଁ, ଦେଖ, ଭଗବାନ ବିଷ୍ଣୁଙ୍କ ବିଷୟରେ ନାହିଁ ଅନର୍ଥ ହେଇଗଲା। ସେମାନେ ସେଠାରେ ଚାଲିଯାଅ। ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ତୁମେ କେଉଁଠାରେ ଅଛ ପ୍ରଭୁ? ଆସି ମତେ ରକ୍ଷା କର। ଏ ପାପିଷ୍ଠ କବଳରୁ ତୁମେ ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର।
ଜୀବିତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ତୁମର ଏ ଶୋକମଳ ଅଙ୍ଗକୁ ଥରେ ମାତ୍ର ଆଲିଙ୍ଗନ କରି ବନ୍ଦୋବସ୍ତି ଦେବି ମନରେ ଦାଦା। ଆସ, ଚାଲି ଆସ, ଚାଲି ଆସ ସୁନ୍ଦରୀ।
ଦେଖ ଦେବତୀ, ହେ ପ୍ରଭୁ ଅନ୍ତର୍ଯାମୀ, ତୁମେ କେଉଁଠାରେ ଅଛ ପ୍ରଭୁ? ଆସି ମତେ ରକ୍ଷା କର। ଏଇ ଶୈତାନ କବଳରୁ ତୁମେ ମତେ ରକ୍ଷା କର।
ଆସ, ଚାଲି ଆସ।
ଏଇ ସତୀ ବେଦବତୀର ପବିତ୍ର ଶରୀରକୁ ଅପବିତ୍ର କରିଦେଲୁ ପାପିଷ୍ଠ। ଏବେ ମୁଁ କଣ କରିବି? କେତେ ଆଶା, କେତେ ସ୍ୱପ୍ନରେ ଆସିଥିଲେ ମୁଁ କଲ୍ୟାଣ ଲକ୍ଷ୍ମୀକୁ, ହେଲେ ଆଜି କଣ ପାଇଲି ମୁଁ? ଏବେ ମୁଁ କଣ କରିବି ପ୍ରଭୁ? ମୋର ଏଇ କଳଙ୍କିତ ଶରୀରକୁ ନେଇକି ମୁଁ କଣ କରିବି? ହଁ ପ୍ରଭୁ, ମୋର ଏଇ କଳଙ୍କିତ ଶରୀରକୁ ନେଇ ଏଇ ଅଗ୍ନି ମଧ୍ୟରେ ଦାହ ଦେବ, ମୁଁ ନିଜକୁ ଆତ୍ମହତ୍ୟା କରିଦେବି। ହଁ ପ୍ରଭୁ, ମୁଁ ଏଇ କଳଙ୍କିତ ଶରୀରକୁ ନେଇ ଅଗ୍ନି ମଧ୍ୟରେ ଦାହ ଦେବ, ମୁଁ ନିଜକୁ ଆତ୍ମହତ୍ୟା କରିଦେବି। କିନ୍ତୁ ତୁ ଏତିକି ମନେ ରଖିଥିବ ପାପିଷ୍ଠ, କେବଳ ମୋ ଭଳି ଗୋଟିଏ ନାରୀଙ୍କ ପାଇଁ ତୋର ଲକ୍ଷ ପୁରଣ ଥିଲା ମିଛ ହେଇଯିବ। ଆଉ କେବଳ ମୋ ଭଳି ଗୋଟିଏ ନାରୀଙ୍କ ପାଇଁ ତା ଦଶ ମଧ୍ୟ ଚାରି ଭଳି ସାକ୍ଷାତ ହେଇଯିବ। ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥାଏ, ତାହେଲେ ବାକ୍ୟ ବଳ ନାହିଁ ବୈଶା। ଯାଉଛି ପ୍ରଭୁ, ମୁଁ ଏଇ ପାପ ଶରୀରକୁ ନେଇ ଅଗ୍ନି ମଧ୍ୟରେ ମୁଁ ନିଜକୁ ସମର୍ପଣ କରିଦେବି। ପବିତ୍ର ଅଗ୍ନି, ତୁମେ ମୋତେ ସ୍ୱୀକାର କର। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ସାମାନ୍ୟ ନାରୀ ପୁର କଥା ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ହାତୀରୁ ଚାଲିଗଲୁ ଗୋଟେ ମର୍ତ୍ତ୍ୟ ପାତାଳରେ ଯାଇ ମିଳିତ ଆସିବ। କଦାପି ରାବଣ ଆଗରେ ଲଢ଼ିବୁ ସତ୍ୟ, ଏହା ସତ୍ୟ।